ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା, ଆଜି ମୁଁ ତମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ବିଷୟ ସର୍ଟ କୋଶ୍ଚିନ୍। ପିଲା, ପ୍ରଥମ ବିଷୟରେ କିଛି ସର୍ଟ କୋଶ୍ଚିନ୍ ମୁଁ ତମମାନଙ୍କ ପାଇଁ ଆଣିଛି, ଯେଉଁଟାକି ଆଜି ମୁଁ ଡିସ୍କସନ୍ କରିବି। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ଯଦି ଚ୍ୟାନେଲଟି ବର୍ତ୍ତମାନ ସେ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, କାରଣ PM tutorial YouTube ଚ୍ୟାନେଲରେ ପ୍ରତି ବିଷୟର ଚାପ୍ଟର ୱାଇଜ୍ କ୍ଲାସ୍ ହେଉଛି, ସର୍ଟ କୋଶ୍ଚିନ୍ ଡିସ୍କସନ୍ ହେଉଛି ଏବଂ ଏକ୍ଜାମ୍ ଟାଇମ୍ ବେଳକୁ ମଧ୍ୟ ଏକ୍ଜାମିନେସନ୍ ପ୍ରିପାରେସନ୍ ଚାଲିବ, ଏକ୍ଜାମ୍ ପ୍ରିପାରେସନ୍ କ୍ଲାସ୍ ଚାଲିବ। ତେଣୁକରି ଆସ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲା, ଆଜି ମୁଁ ଆଲୋଚନା କରିବି କ'ଣ ନା ଭୌତିକ ବିଜ୍ଞାନ ପ୍ରଥମ ବିଷୟ ରହିଛି କ'ଣ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟର କିଛି ସର୍ଟ କୋଶ୍ଚିନ୍। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ପିଲା ଦେଖ, 1 ନମ୍ବର ପ୍ରଶ୍ନ, ମ୍ୟାଗ୍ନେସିୟମ ଚୂର୍ଣ୍ଣର ବର୍ଣ୍ଣ କ'ଣ? ପିଲା ଦେଖ, ଯୋଉ ଲେଖା ହେଇଛି MgO, ସେଟା ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ମ୍ୟାଗ୍ନେସିୟମ ଅକ୍ସାଇଡ୍ ବର୍ଣ୍ଣର ଚୂର୍ଣ୍ଣ। ପିଲା, ମ୍ୟାଗ୍ନେସିୟମ ବର୍ଣ୍ଣର ଯୋଉ ଚୂର୍ଣ୍ଣଟା ବାହାରିବ, ଏଟା କୋଉ ରଙ୍ଗର ନା ଧଳା ରଙ୍ଗର। କୋଉ ରଙ୍ଗର? ଧଳା ରଙ୍ଗର। ପିଲା, ପ୍ରଶ୍ନ ଦେଖ ସ୍କ୍ରିନରେ ଚାଲିଛି, ଆନ୍ସର ବ୍ଲାକ୍ ବୋର୍ଡରେ ଲେଖା ହେଇଛି। ପିଲା ଦେଖ, 14ଟା ଯାକ ଆନ୍ସର ଲେଖିଦେଇଛି। ତାପରେ ପ୍ରଶ୍ନ ଦେଖ, 2 ନମ୍ବର ପ୍ରଶ୍ନ, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ। ପିଲେ, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ। ପିଲେ, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ ହେଉଛି PbNO3 ର 2, PbNO3 ର ହୋଲ୍ 2। ଦେଖିପାରିଲ ପିଲେ? ତା ପରବର୍ତ୍ତୀ ପ୍ରଶ୍ନ, ପୋଟାସିୟମ ଆୟୋଡାଇଡ୍ର ରାସାୟନିକ ସଂକେତ। ପିଲେ, ପୋଟାସିୟମ ଆୟୋଡାଇଡ୍ର ରାସାୟନିକ ସଂକେତ ହେଉଛି KI। କ'ଣ ପିଲେ? KI। ପିଲେ, ଯାହା ବି ହେଲେ ତମକୁ 30 ଗୋଟି ମୌଳିକ ମନେ ରଖିବାକୁ ପଡ଼ିବ। କେମିତି? ହାଇଡ୍ରୋଜେନ, ହିଲିୟମ, ତମେ ଯଦି ଲେଖିନ ତାହେଲେ ଲେଖିଦିଅ, ଭିଡ଼ିଓଟା ପଜ କରି ହଲ ହଲ କରିକି ଲେଖିଦେବ। କ'ଣ କହୁଛି ଶୁଣ। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium, scandium, titanium, vanadium, chromium, manganese, iron, cobalt, nickel, copper, zinc. ପିଲେ, ଜିଙ୍କ 30ଟା ମୌଳିକ କହିଦେଇଛି, 30ଟା ମୌଳିକ ଲେଖିଦିଅ, ତାକୁ ଘୋଷିଦିଅ, ତମକୁ ସେଇଟା ଭବିଷ୍ୟତରେ ବହୁତ ଗୁଡ଼ିଏ କାମରେ ଲାଗିବ। ପିଲେ ଦେଖ, ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ହେଉଛି zinc plus hydrochloric acid give rise zinc chloride plus dash gas. ପିଲେ, ଜିଙ୍କ କ୍ଲୋରାଇଡ୍ ସେଟା କୋଉ ଗ୍ୟାସ୍ ବାହାରିବ ନା ହାଇଡ୍ରୋଜେନ ଗ୍ୟାସ୍ ବାହାରିବ। କ'ଣ ବାହାରିବ ପିଲେ? Hydrogen gas. Hydrogen gas ବାହାରିବ। ପିଲେ, 5 ନମ୍ବର ପ୍ରଶ୍ନ, କଲି ଚୂନର ରାସାୟନିକ ସଂକେତ କ'ଣ? ପିଲେ, କଲି ଚୂନର ରାସାୟନିକ ସଂକେତ କ'ଣ? CaO। କଲି ଚୂନର ରାସାୟନିକ ସଂକେତ କ'ଣ? COO, ମାନେ କ୍ୟାଲସିୟମ ଅକ୍ସାଇଡ୍। ପିଲେ ଦେଖ, ପରବର୍ତ୍ତୀ ପ୍ରଶ୍ନ, ସମିତ ଚୂନର ରାସାୟନିକ ସଂକେତ କ'ଣ? ପିଲେ, ସମିତ ଚୂନର ରାସାୟନିକ ସଂକେତ ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ତାକୁ କହନ୍ତି କ'ଣ କହନ୍ତି? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, CaOH ର 2। ପିଲେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 7 number, calcium oxide plus water ଯେତେବେଳେ ମିଶୁଛି, ମାନେ କ୍ୟାଲସିୟମ ଅକ୍ସାଇଡ୍ ଆଉ ୱାଟର ମିଶିଲେ କ'ଣ ବାହାରିବ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। କ'ଣ ବାହାରିବ ପିଲେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଯୋଉଟା କି ସମିତ ଚୂନ। କଲି ଚୂନରେ ଯେତେବେଳେ ଜଳ ମିଶିବ ସେତେବେଳେ ସମିତ ଚୂନ ବାହାରିବ। କଲି ଚୂନର ସଂକେତ ହେଉଛି CaO, ସମିତ ଚୂନର ସଂକେତ ହେଉଛି CaOH2। ପିଲେ ବୁଝିପାରିଲ? 7 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବରକୁ ଦେଖ। ପିଲେ, 8 ନମ୍ବର ପ୍ରଶ୍ନ ହେଉଛି NO2। ପିଲେ, NO2 ଟା ହେଉଛି କ'ଣ? ନାଇଟ୍ରସ୍ ଅକ୍ସାଇଡ୍, ଧୂମର ରଙ୍ଗ ଡ୍ୟାସ୍। ନାଇଟ୍ରସ୍ ଅକ୍ସାଇଡ୍ ବା NO2 ର ରଙ୍ଗ କ'ଣ ପିଲେ ନା ବାଦାମୀ। ପିଲେ, କୋଉ ରଙ୍ଗ? ବାଦାମୀ ରଙ୍ଗ। ପିଲେ, 9 ନମ୍ବର ପ୍ରଶ୍ନ ଦେଖ, ଯେଉଁ ପ୍ରତିକ୍ରିୟାରେ ତାପ ଶୋଷିତ ହୁଏ ସେଇ ପ୍ରତିକ୍ରିୟାକୁ ଡ୍ୟାସ୍ ପ୍ରତିକ୍ରିୟା କହନ୍ତି। ପିଲେ, ଯେଉଁ ପ୍ରତିକ୍ରିୟାରେ ତାପ ଶୋଷିତ ହୁଏ ସେ ପ୍ରତିକ୍ରିୟାଟାକୁ ତାପ ଶୋଷୀ କୁହାଯାଏ। ଆଉ ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୋଇଥାଏ ଉତ୍ପାଦ ପାର୍ଶ୍ୱରେ ତାକୁ କ'ଣ କହନ୍ତି? ତାପ ଉତ୍ପାଦୀ ପ୍ରତିକ୍ରିୟା କହନ୍ତି। ପିଲେ, ଏଇଟା କ'ଣ? ତାପ ଶୋଷିତ ହେଲା, ତାପ ଶୋଷୀ ପ୍ରତିକ୍ରିୟା। ପିଲେ, ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, କଲି ଚୂନ ଜଳ ସହିତ ପ୍ରତିକ୍ରିୟା କଲେ ଡ୍ୟାସ୍ ସୃଷ୍ଟି ହୁଏ। ପିଲେ, କଲି ଚୂନ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ? ସମିତ ଚୂନ। ପିଲେ, କଲି ଚୂନ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରିବ ସେତେବେଳେ ସମିତ ଚୂନ ସୃଷ୍ଟି ହେବ। ପିଲେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 11 ନମ୍ବର, ଯେଉଁ ପଦାର୍ଥ ଜାରଣକୁ ବିରୋଧ କରେ ତାକୁ ଡ୍ୟାସ୍ କହନ୍ତି। ପିଲେ, ଯେଉଁ ପଦାର୍ଥ ଜାରଣକୁ ବିରୋଧ କରେ ତାକୁ ପ୍ରତିଜାରକ କହନ୍ତି। କ'ଣ କହିଲି ନା ଯେଉଁ ପଦାର୍ଥ ଜାରଣକୁ ବିରୋଧ କରେ ତାକୁ କ'ଣ କହନ୍ତି? ପ୍ରତିଜାରକ। ପିଲେ, 12 ନମ୍ବର ପ୍ରଶ୍ନ ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ। ଚିପ୍ସ ଖୋଳ ମଧ୍ୟରେ ଡ୍ୟାସ୍ ଗ୍ୟାସ୍ ପୁରା ଯାଇଥାଏ। ଚିପ୍ସ ଖୋଳ ମଧ୍ୟରେ କୋଉ ଗ୍ୟାସ୍ ପୁରା ଯାଇଥାଏ ନା ନାଇଟ୍ରୋଜେନ ଗ୍ୟାସ୍। କେଉଁ ଗ୍ୟାସ୍ ପୁରା ଯାଇଥାଏ ପିଲେ? Nitrogen gas. ପିଲେ, ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଲକ୍ଷ୍ୟ କର, ପ୍ରାକୃତିକ ଗ୍ୟାସର ଦହନ ଏକ ଡ୍ୟାସ୍ ପ୍ରତିକ୍ରିୟା। ପିଲେ, ପ୍ରାକୃତିକ ଦହନର ଯେତେବେଳେ ପ୍ରାକୃତିକ ଗ୍ୟାସ୍ ଦହନ ହେବ କ'ଣ ହେବ? ଉତ୍ପାଦ ପାର୍ଶ୍ୱରେ ତାପ ଉତ୍ପନ୍ନ ହେବ। ଉତ୍ପାଦ ପାର୍ଶ୍ୱରେ କ'ଣ ସୃଷ୍ଟି ହେବ? ତାପ ହିଁ ସୃଷ୍ଟି ହେବ। କାରଣ ଗୋଟେ ଗ୍ୟାସ୍ ଜଳୁଛି, କାଠ ଜଳୁଛି, କୋଇଲା ଜଳୁଛି, ଉତ୍ପାଦ ପାର୍ଶ୍ୱରେ କ'ଣ ସୃଷ୍ଟି ହେବ? ତାପ ହିଁ ଉତ୍ପନ୍ନ ହେବ। ତ ଏଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। କେଉଁ ପ୍ରତିକ୍ରିୟା? ତାପ ଉତ୍ପାଦୀ। ପିଲେ, 14 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ଶ୍ୱେତସାରରୁ ଡ୍ୟାସ୍ ଯୌଗିକ ସୃଷ୍ଟି ହୁଏ। ପିଲେ, ଶ୍ୱେତସାରରୁ କ'ଣ ସୃଷ୍ଟି ହୁଏ? ଗ୍ଲୁକୋଜ। ଶ୍ୱେତସାରରୁ କ'ଣ? ଗ୍ଲୁକୋଜ ସୃଷ୍ଟି ହୁଏ। ପିଲେ, ଇତିମଧ୍ୟରେ 14ଟି କୋଶ୍ଚିନ୍ କରିସାରିଲେଣି, ଦେଖ, ତାପରେ ପରବର୍ତ୍ତୀ ଆରମ୍ଭ ହେବ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର। 15 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ଉଦ୍ଭିଦ ଦ୍ରବ୍ୟ ବିଘଟନ ଘଟି ଖତରେ ପରିଣତ ହେବା ଡ୍ୟାସ୍ ପ୍ରକ୍ରିୟାର ଅନ୍ତର୍ଗତ ଅଟେ। ପିଲେ, ଉଦ୍ଭିଦ ଦ୍ରବ୍ୟ ଯେତେବେଳେ ଖତରେ ପରିଣତ ହେବ ସେଟା କି ପ୍ରତିକ୍ରିୟା ନା ତାପ ଉତ୍ପାଦୀ ପ୍ରତିକ୍ରିୟା। କି ପ୍ରତିକ୍ରିୟା? ତାପ ଉତ୍ପାଦୀ ପ୍ରତିକ୍ରିୟା। ପିଲେ ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଲକ୍ଷ୍ୟ କର, ଫେରସ୍ ସଲଫେଟର ରଙ୍ଗ। ପିଲେ ଫେରସ୍ ସଲଫେଟର ରଙ୍ଗ କ'ଣ? ସବୁଜ। ପିଲେ ଫେରସ୍ ସଲଫେଟର ରଙ୍ଗ କ'ଣ? ସବୁଜ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। ଫେରସ୍ ସଲଫେଟର ରଙ୍ଗ ହେଉଛି ସବୁଜ। ପିଲେ ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, ଫେରସ୍ ସଲଫେଟ ସ୍ଫଟିକର ରାସାୟନିକ ସଂକେତ। ପିଲେ ଫେରସ୍ ସଲଫେଟ Fe2SO4, ତା ଦେହରେ 7 ୱାଟର ଲଗାଇବ, 7 ୱାଟର, Fe2SO4 7 water. ପିଲେ ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ଫେରସ୍ ସଲଫେଟର ଅଣୁରେ ଡ୍ୟାସ୍ ଜଳ ଅଣୁ ଅଛି। ପିଲେ ଫେରସ୍ ସଲଫେଟ ଅଣୁରେ କେତୋଟି ଜଳ ଅଣୁ ଅଛି ଦେଖ, ଏଠି 7ଟି ଜଳ ଅଣୁ ଅଛି। କେତୋଟି? 7ଟି ଜଳ ଅଣୁ ଅଛି ଫେରସ୍ ସଲଫେଟ ଦ୍ରବଣରେ। ପିଲେ ପରବର୍ତ୍ତୀ ପ୍ରଶ୍ନ 19 ନମ୍ବରର ଲକ୍ଷ୍ୟ କର, ବେରିୟମ କ୍ଲୋରାଇଡର ରାସାୟନିକ ସଂକେତ। ପିଲେ ବେରିୟମ କ୍ଲୋରାଇଡ BaCl2, କ'ଣ? ବେରିୟମ କ୍ଲୋରାଇଡ BaCl2। ପିଲେ ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ସୋଡିୟମ ସଲଫେଟର ରାସାୟନିକ ସଂକେତ। ପିଲେ ସୋଡିୟମ ସଲଫେଟର ରାସାୟନିକ ସଂକେତ ହେଉଛି Na2SO4। ପିଲେ 9th କ୍ଲାସର ଗୋଟେ ବିଷୟ ଥିଲା ଅଣୁପରମାଣୁ ବିଷୟଟା, ପୂର୍ବ ବିଷୟଟା ବା ଅଣୁପରମାଣୁ ବିଷୟରେ ହେଇଥିଲା, ଯୋଉଟାକି ଯୌଗିକର ନାମକରଣ କେମିତି କ'ଣ ହେଉଛି, କେମିତି କ'ଣ ଲେଖା ହେଉଛି, ସେ ବିଷୟଟା ଯିଏ ପଢ଼ିଥିବ ତାକୁ ସବୁ ଯୌଗିକ ଗଠନ କରିବାକୁ ସହଜ ହେଉଥିବ। ଆଉ ସେ ବିଷୟଟା ମୁଁ ଗୋଟେ ତା ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି ଉଭୟ 9th ଓ 10th ପିଲାଙ୍କ ପାଇଁକି, କାରଣ ସେ ବିଷୟଟା ବହୁତ ଭେରି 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 ଇମ୍ପୋର୍ଟାଣ୍ଟ। ଯେଉଁମାନେ +2 ସାଇନ୍ସ ପଢ଼ିବେ ସେ ବିଷୟଟା ପ୍ରଥମେ ହିଁ ତାଙ୍କର ଦରକାର ହେବ ସବୁ ଯୌଗିକ ଗଠନ ଏ ଗଠନ ଏ ପାଇଁକି। ତେଣୁକରି ଅଣୁପରମାଣୁ ବିଷୟ, ପରମାଣୁ ଗଠନ ବିଷୟ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ପରବର୍ତ୍ତୀ ଷ୍ଟେପ୍ ପାଇଁ, କେମିଷ୍ଟ୍ରି ପାଇଁ। ପିଲା ଦେଖ 21 ନମ୍ବର ପ୍ରଶ୍ନ, ପରିପାକ ପ୍ରକ୍ରିୟାରେ ଶ୍ୱେତସାର ଡ୍ୟାସ୍ ଯୌଗିକରେ ପରିଣତ ହୁଏ। ପିଲେ ପରିପାକ ପ୍ରକ୍ରିୟାରେ ଶ୍ୱେତସାର କୋଉଠି ପ୍ରସ୍ତୁତ ହୁଏ, କ'ଣ କୋଉଥିରେ ପରିଣତ ହୁଏ କହିସାରିଥିଲି ସେପଟରେ, ଗ୍ଲୁକୋଜ। କୋଉଥିରେ? ଗ୍ଲୁକୋଜରେ ପରିଣତ ହୁଏ। ପିଲେ 22 ନମ୍ବର ପ୍ରଶ୍ନ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟାକି ପରୀକ୍ଷାରେ ବାର ବାର ପଡ଼େ। ସୂର୍ଯ୍ୟାଲୋକ ଉପସ୍ଥିତିରେ ଡ୍ୟାସ୍ ଯୌଗିକ ବିଘଟନ ଘଟି ସିଲଭର ଓ କ୍ଲୋରିନ୍ ଉତ୍ପନ୍ନ ହୁଏ। କ'ଣ ପିଲେ ନା ସିଲଭର କ୍ଲୋରାଇଡ୍। ପିଲେ କାହାର ପରିବର୍ତ୍ତନ ହୁଏ? ସିଲଭର କ୍ଲୋରାଇଡ୍ଟା ସୂର୍ଯ୍ୟାଲୋକ ଉପସ୍ଥିତିରେ ଭାଙ୍ଗିଲେ ତାର କ'ଣ ହବ ନା ସିଲଭର ଆଉ କ୍ଲୋରିନ୍ ବାହାରିବ। କ'ଣ ବାହାରିବ? ସିଲଭର ଆଉ କ୍ଲୋରିନ୍। 23 ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କର, ଦସ୍ତା ସହିତ ଲଘୁ ଗନ୍ଧକମଳ ପ୍ରତିକ୍ରିୟା ଘଟି ଡ୍ୟାସ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ପିଲେ ଦସ୍ତା ସହିତ ଲଘୁ ଗନ୍ଧକମଳ ଯେତେବେଳେ ପ୍ରତିକ୍ରିୟା କରିବ କୋଉ ଗ୍ୟାସ୍ ଉତ୍ପନ୍ନ ହବ? ହାଇଡ୍ରୋଜେନ ଗ୍ୟାସ୍। କୋଉ ଗ୍ୟାସ୍ ପିଲେ? ହାଇଡ୍ରୋଜେନ ଗ୍ୟାସ୍ ହିଁ ଉତ୍ପନ୍ନ ହବ। ପିଲେ ଦେଖ 24 ନମ୍ବର ପ୍ରଶ୍ନ କ'ଣ? ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ଡ୍ୟାସ୍ କୁହାଯାଏ। ପିଲେ ତାପ ପ୍ରୟୋଗ ଦ୍ୱାରା ଯୋଉ ବିଘଟନ ହବ ସେଟା ହବ ତାପୀୟ ବିଘଟନ। ସେଟା କ'ଣ ହବ ପିଲେ? ତାପୀୟ ବିଘଟନ। ପିଲେ 25 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ରାସାୟନିକ ପ୍ରତିକ୍ରିୟା ସମୟରେ ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟିଲେ ସେ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ପିଲେ କ'ଣ କୁହାଯାଏ? ଆୟନ ବିନିମୟ ଯେତେବେଳେ ହବ ସେଟା ଦ୍ୱୈତ ବିସ୍ଥାପନ। କ'ଣ ହବ ପିଲେ? ଆୟନ ବିନିମୟ ଘଟିଲେ କ'ଣ? ଦ୍ୱୈତ ବିସ୍ଥାପନ। ପିଲେ ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ଅକ୍ସିଜେନ କପର ସହିତ ସଂଯୋଗ ଘଟି କପର ଉପରେ ଏକ କଳା ଆସ୍ତରଣ ସୃଷ୍ଟି ହୁଏ, ତ ଏ ପଦାର୍ଥଟି କ'ଣ? ପିଲେ ଅକ୍ସିଜେନ ସହିତ କପର ପ୍ରତିକ୍ରିୟା କରିବ ନିଶ୍ଚିତ ଭାବରେ କପର ଅକ୍ସାଇଡ। ଅକ୍ସିଜେନ ଯାହା ସହିତ ଧାତୁ ସହିତ ପ୍ରତିକ୍ରିୟା କରେ ତାହାର ଧାତବ ଅକ୍ସାଇଡ ଦିଏ, ତାହାର ଧାତବ ଅକ୍ସାଇଡ ଦିଏ। କପର ସହିତ ଅକ୍ସିଜେନ ପ୍ରତିକ୍ରିୟା କଲା କପର ଅକ୍ସାଇଡ, ତାହେଲେ ଆଇରନ୍ ସହିତ ପ୍ରତିକ୍ରିୟା କରିବ ଆଇରନ୍ ଅକ୍ସାଇଡ, ଯୋଉଟା କି FeO। ବୁଝିପାରୁଛ ନା? ଫେରସ୍ ଅକ୍ସାଇଡ, ଫେରିକ୍ ଅକ୍ସାଇଡ ଦିଟା ଅଛି। ସେଭଳି 27 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ କ'ଣ କୁହନ୍ତି? ପିଲେ ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ ପ୍ରତିଜାରକ କହନ୍ତି। ତାକୁ କ'ଣ କହନ୍ତି? ପ୍ରତିଜାରକ କହନ୍ତି। ଯେମିତି ନାଇଟ୍ରୋଜେନକୁ ପ୍ରତିଜାରକ ରୂପେ ଚିପ୍ସ ଖୋଳରେ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 28 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଡ୍ୟାସ୍ ପ୍ରକ୍ରିୟା ମନ୍ଥର ହୁଏ। ପିଲେ ଜାରଣ ପ୍ରକ୍ରିୟାଟା ମନ୍ଥର ହୁଏ। ବାୟୁରୋଧୀ ପାତ୍ରରେ ରଖିଲେ କ'ଣ ହୁଏ ନା ଜାରଣ ପ୍ରକ୍ରିୟାଟା କ'ଣ ହୁଏ ପିଲେ? ମନ୍ଥର ହୁଏ। 29 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ଅବକ୍ଷେପଣ ପ୍ରକ୍ରିୟାରେ ଡ୍ୟାସ୍ ପ୍ରକାର ଲବଣ ସୃଷ୍ଟି ହୁଏ। ଅଦ୍ରାବ୍ୟ ଲବଣ। କେଉଁ ଲବଣ ପିଲେ? ଅଦ୍ରାବ୍ୟ ଲବଣ। 30 ନମ୍ବର ପ୍ରଶ୍ନ, ଯେଉଁ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ହାଇଡ୍ରୋଜେନ ହରାଏ ତାକୁ କ'ଣ କୁହାଯାଏ? ସେଟା ଜାରିତ ହେଲା। ହାଇଡ୍ରୋଜେନ ଯିଏ ହରାଏ ସେ ଜାରିତ ହେଲା। ଜାରଣ ବିଜାରଣ ପ୍ରତିକ୍ରିୟା। ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ? ରାସାୟନିକ ପ୍ରତିକ୍ରିୟା ସମୟରେ ଯେଉଁ ପଦାର୍ଥ ଅକ୍ସିଜେନ ଗ୍ରହଣ କରେ ବା ହାଇଡ୍ରୋଜେନ ହରାଏ ସେଟା ଜାରିତ ହେଲା। ସେମିତି ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପଦାର୍ଥ ଅକ୍ସିଜେନ ହରାଏ ବା ହାଇଡ୍ରୋଜେନ ଗ୍ରହଣ କରେ ସେଟା ବିଜାରିତ ହେଲା ବୋଲି କୁହାଯାଏ। ଜାରଣ ବିଜାରଣ ପ୍ରତିକ୍ରିୟା ଗୋଟେ ଲଙ୍ଗ କୋଶ୍ଚିନ୍ ଗୋଟେ ଭିଡ଼ିଓ ଅଛି, ଯଦି ଦେଖିନଥିବ ଦେଖିଦେଲେ ଅଧିକା ନଲେଜ ପାଇପାରିବ। ପିଲେ ବର୍ତ୍ତମାନ ତ 30 ଗୋଟି ଭିଡ଼ିଓ ଆଣିଛି। ଇତିମଧ୍ୟରେ ମୋର ଫାଷ୍ଟ ବିଷୟର ଲଙ୍ଗ କୋଶ୍ଚିନ୍ ଦୁଇଟା ତିନିଟା ସରିଥିଲା, ଆଜି ସେକେଣ୍ଡ ବିଷୟ କମ୍ପ୍ଲିଟ୍ ହେଲା, ମାନେ ଫାଷ୍ଟ ବିଷୟର ସର୍ଟ କୋଶ୍ଚିନ୍ କମ୍ପ୍ଲିଟ୍ ହେଲା। ତା ପରବର୍ତ୍ତୀ ଷ୍ଟେପ୍ରେ ଆମେ ଦ୍ୱିତୀୟ ବିଷୟକୁ ଯିବା, ଯେଉଁଟାକି ରହିଛି ଅମ୍ଳ କ୍ଷାରକ ଲବଣ। ଦ୍ୱିତୀୟ ବିଷୟର କିଛି କିଛି ବୁଝେଇବା ଆରମ୍ଭ କରିଥିଲି, ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନେଇଥିଲି। ତାପରେ ଦ୍ୱିତୀୟ ବିଷୟର ସର୍ଟ କୋଶ୍ଚିନ୍ କରିବି, ଆଗ ଦ୍ୱିତୀୟ ବିଷୟର ଲଙ୍ଗ କୋଶ୍ଚିନ୍ ଆଗ ଦୁଇ ତିନିଟା କରିବି ଯେଉଁଟା ଅଛି, ତାପରେ ସେ ବିଷୟରେ ମଧ୍ୟ ସର୍ଟ କୋଶ୍ଚିନ୍ କରିବା। ହେଲେ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ ଯେ ନାଇଁ ଏଇଭଳି ଭିଡ଼ିଓ କଲେ ସାର୍ ଆମେ ଉପକୃତ ହେଉଛୁ, ତାହେଲେ ଆପଣ ବନାନ୍ତୁ। ତାହେଲେ ଏଇଭଳି ଭାବରେ ମୁଁ ସର୍ଟ କୋଶ୍ଚିନ୍ ଯାହା ସବୁ ରହିଛି ଯେଉଁଠି ସବୁ ଷ୍ଟଡି ମେଟେରିଆଲରୁ ସର୍ଟ କୋଶ୍ଚିନ୍ କଲେକ୍ସନ୍ କରି ତୁମମାନଙ୍କ ପାଇଁ ଭିଡ଼ିଓ ବନେଇବି। ଭିଡ଼ିଓ।